ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁରଠାରେ ନେତାଜୀଙ୍କ 125ତମ ଜୟନ୍ତୀର ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ସାମଲ। ଏହାପରେ ବିଧିବଦ୍ଧ ଭାବରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନୃସିଂହଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ପ୍ରାରମ୍ଭରେ ନେତାଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ସଭାରେ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି। ଏହାପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାମଲ ଏବଂ ମୁଖ୍ୟ ବକ୍ତା ଯାଜପୁର ଜିଲ୍ଲା ଶାଖାର ସମ୍ପାଦକ ତଥା ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ବକ୍ତବ୍ୟ ରଖି ବର୍ତ୍ତମାନର ସଙ୍କଟଗ୍ରସ୍ତ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଓ ରାଜନୈତିକ ପରିସ୍ଥିତିରେ ନେତାଜୀଙ୍କ ଜୀବନ ସଂଗ୍ରାମର ପ୍ରସଙ୍ଗତା ଉପରେ ଆଲୋକପାତ କରିଥିଲେ। ସେମାନେ ଆହୁରି କହିଥିଲେ ଯେ ନେତାଜୀ ଜୀବନର ପ୍ରତିଟି କ୍ଷେତ୍ରରେ ପୋଲିସ ବିହୀନ ସଂଗ୍ରାମର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ରଖି ଯାଇଥିଲେ। ନେତାଜୀ କେବଳ ବ୍ରିଟିଶ ଶାସକଙ୍କୁ ଦେଶରୁ ହଟାଇବାକୁ ଚାହିଁନଥିଲେ, ବରଂ ଏକ ଶ୍ରେଣୀବିହୀନ ଓ ଶୋଷଣବିହୀନ ଭାରତବର୍ଷର ସ୍ୱପ୍ନ ଦେଖିଥିଲେ। ଦଶରଥପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ଜେପି ୱାର୍ଲଡ ନ୍ୟୁଜ୍।